ଯେଉଁ ଯଜ୍ଞ, ବିରଳ ଯଜ୍ଞ, ସେ ଜିନିଷ ଗୁପ୍ତ ଯଜ୍ଞ ସିଏ, ତାକୁ ଆମେ 10 ଘଣ୍ଟା ଧରି କରିଥିଲୁ ତାଙ୍କ ଘର ଭିତରେ, ସକାଳ 7ରୁ ସନ୍ଧ୍ୟା 5ଟା ଯାକେ। ସେତେବେଳେ ସମୟ ତାଙ୍କର ଟିକେ ଖରାପ ଚାଲିଥିଲା, ସମସ୍ତେ କହୁଥିଲେ ସମୟ ତାଙ୍କର ଭଲ ନାହିଁ। ସେଥିଯୋଗୁଁ ସେଇଦିନ ହିଁ ସନ୍ଧ୍ୟା 5ଟା ବେଳକୁ ଇଲେକ୍ସନ୍ ଡିକ୍ଲେୟାର ହେଲା। ଜଗନ୍ନାଥଙ୍କ ଉପରେ ତାଙ୍କର ବହୁତ ଭାବ, ବିଶ୍ୱାସ, ଭକ୍ତି ଏବଂ ଜଗନ୍ନାଥଙ୍କ ଯୋଗୁଁ ତାଙ୍କର ଡେଲି ପୂଜା ଅର୍ଚ୍ଚା ବି ହୁଏ। ସେ ଯେତେବେଳେ ତାଙ୍କର ପୂଜା କରନ୍ତି, ଜଗନ୍ନାଥ ପୂଜା କରିବାକୁ ଡାକନ୍ତି। ତାଙ୍କ ଘରେ କାଳୀ ପୂଜା ହୁଏ ସବୁ, କିନ୍ତୁ ଜଗନ୍ନାଥଙ୍କୁ ସେ ବହୁତ ମାନନ୍ତି ଏବଂ ତାଙ୍କର ଗୁରୁ ହିସାବରେ ଆମେ ଯାଇ ତାଙ୍କ ଘରେ ପୂଜା ଅର୍ଚ୍ଚା, ତାଙ୍କର ମଙ୍ଗଳ କାମନା ସବୁବେଳେ କରୁ। ଜଗନ୍ନାଥ ପୂଜା କ'ଣ? ଜଗନ୍ନାଥ ପୂଜା ହୁଏ, ଯଜ୍ଞ ହୁଏ, ହୋମ ହୁଏ, ନୃସିଂହ ମନ୍ତ୍ର ପୂଜା ହୁଏ। ଆମେ ଚାହୁଁ ତାଙ୍କ ମଙ୍ଗଳ କାମନା କରୁ, ତାଙ୍କର ଭଲ ମନ୍ଦ ଚିନ୍ତା କରୁ, କେମିତି ଆମର ଜେଜେମାନ, ସେ ହେଲା ଆମ ଜେଜେମାନ, ତାଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ଏବଂ ସେଇଆ ହିଁ ହେଲା। ଭାବ ଭକ୍ତିରେ ପୂଜା ହେଇଥିଲା ଏବଂ ତାଙ୍କୁ ସେଇଦିନ ମୁଁ କହିକି ଆସିଥିଲି, ତମ ନିଶ୍ଚିନ୍ତ ଜୟ ହେବ। ଯେତେବେଳେ ସନ୍ଧ୍ୟା 7ଟା ବେଳେ ତାଙ୍କ ଘରୁ ମୁଁ ଫେରିଲି, ସେ ମୋତେ ଛାଡ଼ିବାକୁ ରାସ୍ତାକୁ ଆସିଲେ, ମୁଁ ତାଙ୍କୁ କହିଥିଲି, ତମ ନିଶ୍ଚିନ୍ତ ଜୟ ହେବ, ଜଗନ୍ନାଥ ତମକୁ ନିଶ୍ଚିନ୍ତ ଜୟ କରାଇବେ। ଦେଖନ୍ତୁ ପ୍ରଭୁ ତାଙ୍କୁ କେମିତି ଜୟ କଲେ। ଦେଖନ୍ତୁ, ନନ୍ଦୀଗ୍ରାମରେ ମମତା ବାନାର୍ଜୀ ନୀରବ, ନିଶ୍ଚଳ ଏବଂ ସିଏ ଟିକେ ନର୍ଭସ୍ ହେଇଯାଇଥିଲେ। କହିଲେ କ'ଣ ହେବ କ'ଣ ନାହିଁ, ପ୍ରଭୁଙ୍କ ଆଶୀର୍ବାଦ ନେବି ନେଲେ। ଦେଖନ୍ତୁ, ଆଜି ଗୋଟେ ଆପଣଙ୍କୁ କହିଲି, ନନ୍ଦୀଗ୍ରାମରେ ସମସ୍ତେ ଭାବୁଥିଲେ ମମତା ବାନାର୍ଜୀ ହାରିଯିବେ, କାହିଁକି ନା ଯିଏ ଶୁଭେନ୍ଦୁ ଅଧିକାରୀ ଜାଣି ଠିଆ ହେଇଥିଲେ, ତାଙ୍କ ପରିବାର ଘର ସେଠି, ସେ ବିଜେପିର ଏଣ୍ଟାୟାର କଳ କବିତା ସବୁ ସେଠି ପଇଲା ମମତାଙ୍କୁ ହରେଇବାକୁ। ସେଠୁ ଜଗନ୍ନାଥ ମିରାକିଲିରେ ଅଧଘଣ୍ଟା ଆଗରୁ ତାଙ୍କ ରେଜଲ୍ଟ ବାହାରିଲା, ମମତା ଜିତିକି ଆଇଲେ। ଅନ୍ୟ ସିଟ୍ ଜିତିବା ଅଲଗା କଥା, ନନ୍ଦୀଗ୍ରାମରେ ମମତା ଜିତିକି ଆଇଲେ। ସେ ବି ଜିଦିରେ ଗୋଟିଏ ଜାଗାରେ ଠିଆ ହେଲେ। କହିଲେ ମୁଁ ରାଜନୀତି, ମୁଁ ଏଇ ଗୋଟିଏ ଜାଗାରେ ଠିଆ ହେବି। ସେ ଚାହିଁଥିଲେ ମୁଖ୍ୟମନ୍ତ୍ରୀ ଯୋଡ଼େ ଜାଗାରେ ଠିଆ ହେଇପାରିଥାନ୍ତେ। ପୂର୍ବ ହେଇଥିଲା, ପୂର୍ବ ମୁଁ କହିଥିଲି 200 ଉପରେ ସିଟ୍ ଆସିବ। ପୂର୍ବ ନିର୍ବାଚନ ବିରାଟ ଯଜ୍ଞ ହେଇଥିଲା, ସବୁ କୁହାହେଇଥିଲା ଏବଂ ଯାହା କୁହାହେଇଥିଲା ତ ସେଇଆ ହେଲା। ସେତେବେଳେ CPM Congress ଜୋଟ କରିଥିଲେ। ମମତା ବାନାର୍ଜୀ ଭାବିଥିଲେ କିଛି ଅସୁବିଧା ହେବ, କିଛି ନାହିଁ, 200 ଉପରେ ସିଟ୍ ଆସିଲା। ଏଥିରେ ବି ସେଇ ଯଜ୍ଞ ହେଇଥିଲା। ସବୁବେଳେ ତାଙ୍କର ଯଜ୍ଞ ପୂଜା ଅର୍ଚ୍ଚା ହୁଏ ଏବଂ ସିଏ ଜଗନ୍ନାଥ ପାଖେ ସମର୍ପିତ। ତାଙ୍କ ଘରେ ପୂଜା ହେବ, ସିଏ ନିଜେ ଯୋଗାଯୋଗ କରିବେ ତାଙ୍କର କି ପୂଜା ହେବ, କାହିଁକି ହେବ, କେତେବେଳେ ହେବ, କେମିତି ହେବ। ଯିଏ ଘରର ଓନର୍, ଯିଏ ଘରର ମାଲିକ, ସିଏ କରିବ ନା, ଆମେ କେତେ କହିବାକୁ ଯିବୁ ତୁ କରେ, ୟା କର, ତା କରେ। ସିଏ ଆମ ପରାମର୍ଶ ନେବେ ଯେ କ'ଣ ହେବ କ'ଣ ନାହିଁ, ଟିକେ ପୂଜା କରିବା ଇଚ୍ଛା ହେଉଛି। ସେ କରିଥିଲେ ଯେ ଆଗକୁ ଇଲେକ୍ସନ୍ ଆସିଲାଣି, ଯେ ପାଇଁ ଗୋଟେ ଜଗନ୍ନାଥଙ୍କ ହୋମ ଯଜ୍ଞ ପୂଜା ହେବ ଏବଂ ଆମ ଶୃଙ୍ଖଳିତ ଆମର ଯେଉଁ ଇଲେକ୍ସନ୍ ହେବ, ଏଇଟା ଶୃଙ୍ଖଳିତ ଭାବେ ହେବ, ଶାନ୍ତି ଶୃଙ୍ଖଳା ସହିତ ହେବ, ଯେମିତି କୌଣସି ବିଶୃଙ୍ଖଳା ନ ହେଉ, ଅଶାନ୍ତି ନ ହେଉ। ସେଥିଯୋଗୁଁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ, ଜଗନ୍ନାଥ ମହାପ୍ରଭୁ ଶାନ୍ତିରେ ଇଲେକ୍ସନ୍ କରାନ୍ତୁ, ସେଇ ହିସାବରେ ସେ କରିଥିଲେ।